ଇନପୁଟ୍ ସହାୟତା ପ୍ରଦାନ ଶୁଭାରମ୍ଭ, ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳକୁ ଚାଷୀ ନାହାନ୍ତି। ନୟାଗଡ଼ ଜିଲ୍ଲାସ୍ତରୀୟ ଚାଷୀଙ୍କୁ ଇନପୁଟ୍ ସହାୟତା ପ୍ରଦାନ ଶୁଭାରମ୍ଭ କାର୍ଯ୍ୟକ୍ରମ ପ୍ରହସନରେ ପରିଣତ ହୋଇଛି। ଯୋଗାଣ ବିଭାଗ, ସମବାୟ ବିଭାଗ, କୃଷି ବିଭାଗକୁ ନେଇ ବାରମ୍ବାର ପ୍ରସ୍ତୁତି ବୈଠକ କରାଯାଇଥିବା ବେଳେ ଫଳଶୂନ୍ୟ ବୋଲି ଦେଖାଯାଇଛି। ବରଗଡ଼ ଜିଲ୍ଲା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବା ବେଳକୁ ସଭାରେ ହାତଗଣତି ନେତାଙ୍କ ବ୍ୟତୀତ ଜଣେ ହେଲେ ଚାଷୀଙ୍କୁ ଦେଖିବାକୁ ମିଳିନଥିଲା। କାର୍ଯ୍ୟକ୍ରମରେ ହଜାରେ ଚାଷୀଙ୍କ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ବିଭିନ୍ନ ବ୍ଲକରୁ ବସ୍ ମାଧ୍ୟମରେ ଅଣାଯାଇ ମାତ୍ର 300ରୁ 350 ଜଣ ଚାଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକମାନେ ଉପସ୍ଥିତ ରହିବେ ବୋଲି ପୂର୍ବରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଥିଲେ ମଧ୍ୟ ଖଣ୍ଡପଡ଼ା ବିଧାୟକଙ୍କ ବ୍ୟତୀତ ଅନ୍ୟ କାହାରିକୁ ଦେଖିବାକୁ ମିଳିନଥିଲା। ଦେଢ଼ ଘଣ୍ଟା ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀ ଓ ଅତିଥି ଚୌକି ଖାଲି ପଡ଼ିଥିଲା। ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାତାର ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଧାନ ବିକ୍ରିରେ ଚାଷୀ ଇନପୁଟ୍ ସହାୟତା ପାଇବା ପରେ ଚାଷୀମାନେ ବହୁତ ଲାଭବାନ ହେବେ ବୋଲି କହିଥିଲେ। ଜିଲ୍ଲାରେ 27 ଡିସେମ୍ବରରୁ ଧାନ କିଣା ଶୁଭାରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏବର୍ଷ ଟୋକନ ଅବଧି ଏକ ମାସ ବାଦ ଅତିରିକ୍ତ 7 ଦିନ ବୃଦ୍ଧି କରିପାରିବା ପାଇଁ ସରକାର ବ୍ୟବସ୍ଥା କରିବା ପାଇଁ ସରକାର ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରିଥିବା କହିଥିଲେ।
ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଟା ବରଗଡ଼ ଜିଲ୍ଲାରେ ସୋହେଲା ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା କ୍ୱିଣ୍ଟାଲ ପିଛାରେ ଯେଉଁ ଆଡ଼ିସନାଲ୍ ବେନିଫିଟ୍ ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ତାକୁ ଶୁଭାରମ୍ଭ କରିଛନ୍ତି। ତାର ଆମ ଜିଲ୍ଲାରେ ବି ଲାଇଭ୍ ଟେଲିକାଷ୍ଟ ଆମେ କରିଥିଲୁ। ଆମ ଜିଲ୍ଲାରୁ ସବୁ ବ୍ଲକରୁ ଚାଷୀ ଭାଇମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ଆମ ଜିଲ୍ଲାରେ ତ 27 ଡିସେମ୍ବରରୁ ଆମର ଆରମ୍ଭ ହେବ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ। ସେତେବେଳେ ଯେମିତି ଆଜି ଶୁଭାରମ୍ଭ ହେଇଗଲାଣି, ଚାଷୀ ଭାଇମାନେ ତାଙ୍କର 2300 ଟଙ୍କା MSP ସହିତ 800 ଟଙ୍କା ଆଡ଼ିସନାଲ୍ ଇନପୁଟ୍ ଆସିଷ୍ଟାନ୍ସ ପାଇବେ।
ସାର୍, FAQ ମାନ ଧାନ ବିଷୟରେ କ'ଣ କହିବେ?
FAQ ମାନର ଧାନର ହିଁ ମାନେ ଆମର ପ୍ରୋକ୍ୟୁରମେଣ୍ଟର ଅଛି, ତାର ଯେଉଁ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସେଇ ହିସାବରେ। ତା ପାଇଁ ଆଜି ଆମେ ଏଠି IEC activity ମଧ୍ୟ କରିଛୁ ଚାଷୀମାନଙ୍କ ପାଇଁ, ତାଙ୍କର ଆୱେରନେସ୍ ପାଇଁ। ଆଉ FAQ ମାନର ଧାନର ଚେକିଂ, ମଏଶ୍ଚର କଣ୍ଟେଣ୍ଟ ଏସବୁ ମଣ୍ଡି ଭିତରେ ଆମେ ତାର ଆରେଞ୍ଜମେଣ୍ଟ ଆମେ କରିବୁ।
କଟନୀ ଛଟନୀରେ ଚାଷୀମାନେ ହନ୍ତସନ୍ତ ହେବେନି?
FAQ ମାନର ଧାନ ଉପରେ କିଛି ବି କଟନୀ ଛଟନୀ ହେବନି, ସରକାରଙ୍କର କଡ଼ା।
ଖଣ୍ଡପଡ଼ା ବିଧାୟକ ସରକାର ପ୍ରତିଶ୍ରୁତି ରକ୍ଷା କରି ଇନପୁଟ୍ ସହାୟତା ରାଶି ପ୍ରଦାନ କରିଛନ୍ତି ବୋଲି କହିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ବରଗଡ଼ରେ କାର୍ଯ୍ୟକ୍ରମ ବିଳମ୍ବରେ ଅନୁଷ୍ଠିତ ହୋଇଥିବାରୁ ଉପସ୍ଥିତ ଚାଷୀମାନେ ଅପେକ୍ଷା କରି ଶେଷରେ ଖାଇବା ପାଇଁ ଉଠି ଚାଲିଯାଇଥିଲେ। ଫଳରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳକୁ ଚାଷୀ ଅନୁପସ୍ଥିତ ରହିଥିବା ଦେଖାଯାଇଥିଲା। ଜିଲ୍ଲା ପ୍ରଶାସନ ଏକଚାଟିଆ ଭାବେ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ଆବଶ୍ୟକ ପ୍ରଚାର ଓ ପ୍ରସାର କରାନଯିବା ଦ୍ୱାରା ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି।
ତାଙ୍କର ବହୁ
ଜୟ ଜଗନ୍ନାଥ, ନମସ୍କାର। ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ।
ଆମେ
ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୋହେଲାଠାରେ ଚାଷୀ ଭାଇମାନଙ୍କୁ ଆଜି ଯେଉଁଭଳି ସମ୍ବୋଧନ କଲେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ।
ଏଠାରେ ପ୍ରଦର୍ଶନ କଲେ ଏବଂ ସର୍ବୋପରି ପରମ ସହାୟକ ରାଜ୍ୟ ସରକାରଙ୍କ ପଶୁ ସମ୍ପଦ ବିଭାଗ, କୃଷି ବିଭାଗ,
ଯାହା କହିଥିଲେ କଥା ରଖିଲେ। 3100 ଟଙ୍କା ଧାନ କୁଇଣ୍ଟାଲ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ଆଜି କଥା ରଖିଛନ୍ତି।
ଏବଂ
800 ଟଙ୍କା ତା ଭିତରୁ ରହିଲା ସହାୟତା ମୂଲ୍ୟ। ମୁଁ କଥା କହୁଛି, କଥା ଦେଉଛି, ଆମ ଜିଲ୍ଲାବାସୀଙ୍କ ପାଇଁ ଆମ ରାଜ୍ୟ ସରକାର ଯାହା ଦାୟିତ୍ୱ ନେଇଥିଲେ, କେମିତି ଜିଲ୍ଲାବାସୀଙ୍କ ପାଇଁ କାମ ହେଇପାରିବ ତାର ବ୍ୟବସ୍ଥା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କଥା ରଖିବି।